ଜଗନ୍ନାଥ ବନ୍ଧୁଗଣ, welcome to my YouTube channel. ଆଶା କରୁଛି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଚାଲନ୍ତୁ ଆଜି ଦେଖିବା 6/8/2025 ବୁଧବାର ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ ସମୟ 10:30ରୁ 11:05। ଶ୍ରେଣୀ ରହିବ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ। ପ୍ରସଙ୍ଗ ସର୍କଲ ସମୟ ଗୋଲ ବୈଠକ। LO code CG 4 C 4.8। ବିକାଶ ଦିଗ ହେଉଛି ସାମାଜିକ, ଆବେଗିକ, ନୈତିକ ବିକାଶ। ମୁଖ୍ୟ ଧାରଣା ଆବେଗକୁ ପ୍ରକାଶ କରିବେ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ନିଜ ନିଜର ଆବେଗକୁ ସାଙ୍ଗମାନଙ୍କ ସହିତ ଆଦାନ ପ୍ରଦାନ କରିବେ। ଶିକ୍ଷଣ କାର୍ଯ୍ୟ ପିଲାମାନଙ୍କ ଆବେଗକୁ ବୁଝିବ, ସେମାନଙ୍କୁ ବୁଝାଇ କହିବି। ଟିଏଲ୍ଏମ୍ ହେବ ଚିତ୍ରକାର। ଦ୍ୱିତୀୟ ପିରିୟଡ଼ 11:15ରୁ 11:50। ଶିଶୁ ବାଟିକାରେ ପ୍ରସଙ୍ଗ ରହିବ ମୁକ୍ତ ଖେଳ। LO code CG 3 C 3.4। ବିକାଶ ଦିଗ ହେଉଛି ଶାରୀରିକ ବିକାଶ। ମୁଖ୍ୟ ଧାରଣା ସୂକ୍ଷ୍ମ ମାଂସପେଶୀର ସମନ୍ୱିତ ଚଳନ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ କଳା କୋଣରୁ ସାମଗ୍ରୀ ଆଣି ବିଭିନ୍ନ କାଗଜରେ ଖେଳଣା ତିଆରି କରିବେ। ଶିକ୍ଷଣ କାର୍ଯ୍ୟ ଏହିପରି ସେମାନେ ଖେଳଣା ତିଆରି କରିବେ, ଯେଉଁଟା ଆଙ୍ଗୁଳିରେ ଭର୍ତ୍ତି କରିକି ଏମିତି ଦେଖେଇ ହେବ। ତ ଟିଏଲ୍ଏମ୍ ହେବ କାଗଜ, ରଙ୍ଗ ଓ ଅଠା। ପ୍ରଥମ ଶ୍ରେଣୀରେ ପ୍ରସଙ୍ଗ ରହିବ ଗାର ଛୁଇଁବା ମନା। LO code SW 3.16। ବିକାଶ ଦିଗ ହେଉଛି ଶାରୀରିକ ବିକାଶ। ମୁଖ୍ୟ ଧାରଣା ସୂକ୍ଷ୍ମ ମାଂସପେଶୀର ସମନ୍ୱିତ ଚଳନ। ପ୍ରତ୍ୟାଶିତ ଫଳାଫଳ ପିଲାଙ୍କୁ ବଲ୍ଟି ଦେଇ ଫିଙ୍ଗିବାକୁ ଦିଆଯିବ, ଯେପରି ତା ଗାରକୁ ଛୁଇଁବନି। ଏବଂ ଶିକ୍ଷଣ କାର୍ଯ୍ୟ ପିଲାମାନେ ବଲ୍ଟିକୁ ଏପରି ଫିଙ୍ଗିବେ ଯେପରି ତା ଗାରକୁ ଛୁଇଁବ ନାହିଁ। ଟିଏଲ୍ଏମ୍ ରହିବ ବଲ୍। ଦ୍ୱିତୀୟ ଶ୍ରେଣୀରେ ପ୍ରସଙ୍ଗ ରହିବ ହସ ଖୁସିରେ ସୁନ୍ଦର ଆମ ଘର। LO code OD 202। ବିକାଶ ଦିଗ ହେଉଛି ଭାଷାଗତ ବିକାଶ। ମୁଖ୍ୟ ଧାରଣା କବିତା ଆବୃତ୍ତି। ପ୍ରତ୍ୟାଶିତ ଫଳାଫଳ ପିଲାମାନେ କବିତାଟିକୁ ଆବୃତ୍ତି କରିବେ। ଶିକ୍ଷଣ କାର୍ଯ୍ୟ କବିତାଟିକୁ ଉପଯୁକ୍ତ ସ୍ୱରରେ ଆବୃତ୍ତି କରାଇବେ। ଟିଏଲ୍ଏମ୍ ରହିବ ଚିତ୍ରକାର୍ଡ। ତୃତୀୟ ପିରିୟଡ଼ 12ଟାରୁ 12:40। ଶିଶୁ ବାଟିକାରେ ପ୍ରସଙ୍ଗ ରହିବ ସଂଖ୍ୟା ଓ ପରିବେଶ ଜ୍ଞାନ। କାର୍ଯ୍ୟ 25। LO code CG 8 C 8.2। ବିକାଶ ଦିଗ ହେଉଛି ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ପରିବେଶକୁ ପର୍ଯ୍ୟବେକ୍ଷଣ କରିବେ। ପ୍ରତ୍ୟାଶିତ ଫଳାଫଳ ଗୋଟିଏ ବସ୍ତୁର ଅନ୍ୟ ଏକ ଜିନିଷ ସହ ସମ୍ପର୍କକୁ ବୁଝି ଗାର ଟାଣି ଯୋଡ଼ିବେ। ଏବଂ ଶିକ୍ଷଣ କାର୍ଯ୍ୟ ପରସ୍ପର ସମ୍ପର୍କିତ ଚିତ୍ରକୁ ଚିହ୍ନାଇବି, ଯେମିତି ଦାନ୍ତ ସହିତ ବ୍ରସର ସମ୍ପର୍କ, ହାତ ସହିତ ସାବୁନ। ଟିଏଲ୍ଏମ୍ ରହିବ ଚିତ୍ରକାର୍ଡ। ପ୍ରଥମ ଶ୍ରେଣୀର ପ୍ରସଙ୍ଗ ରହିବ ବିଦ୍ୟା ପ୍ରବେଶର କାର୍ଯ୍ୟଫର୍ଦ୍ଦ 42। LO code ECL 102। ବିକାଶ ଦିଗ ହେଉଛି ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଚିତ୍ର ଅଙ୍କନ। ପ୍ରତ୍ୟାଶିତ ଫଳାଫଳ ବର୍ଷା ଋତୁରେ ବ୍ୟବହାର କରୁଥିବା ଜିନିଷ, ଯେମିତି ଛତାର ଚିତ୍ର ଆଙ୍କିବେ। ଶିକ୍ଷଣ କାର୍ଯ୍ୟ ଛତାର ଧାରଣା ଦେଇ ଚିତ୍ର ଆଙ୍କିବାକୁ କହିବେ। ଟିଏଲ୍ଏମ୍ ରହିବ ଚିତ୍ର। ଏବଂ ଦ୍ୱିତୀୟ ଶ୍ରେଣୀରେ ପ୍ରସଙ୍ଗ ରହିବ ଭାଷା କାର୍ଯ୍ୟପୁସ୍ତିକାର ପାଠ 44। LO code CG 10 C 10.3। ବିକାଶ ଦିଗ ହେଉଛି ଭାଷାଗତ ବିକାଶ। ମୁଖ୍ୟ ଧାରଣା ଚ ଞ୍ଜ ଯୁକ୍ତାକ୍ଷର ଲେଖିବେ। ପ୍ରତ୍ୟାଶିତ ଫଳାଫଳ ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବେ ଏବଂ ଶିକ୍ଷଣ କାର୍ଯ୍ୟରେ ଏପରି କିଛି ପ୍ରଶ୍ନ ରହିବ, ସେମାନେ ତାକୁ ପୂରଣ କରିବେ। ଟିଏଲ୍ଏମ୍ ରହିବ କାର୍ଯ୍ୟପୁସ୍ତିକା। ଚତୁର୍ଥ ପିରିୟଡ଼ ସମୟ ରହିବ 12:50ରୁ 1:15। ଶିଶୁ ବାଟିକାରେ ପ୍ରସଙ୍ଗ ରହିବ କଳା ଓ ସୌନ୍ଦର୍ଯ୍ୟ ଶିକ୍ଷା। LO code CG 12 C 12.4। ବିକାଶ ଦିଗ ହେଉଛି ସୃଜନଶୀଳତାର ବିକାଶ। ମୁଖ୍ୟ ଧାରଣା ସାଙ୍ଗମାନଙ୍କ ସହଯୋଗରେ କାର୍ଯ୍ୟ। ପ୍ରତ୍ୟାଶିତ ଫଳାଫଳ ଚିତ୍ର ଦେଖି କିଏ କାହା ସହିତ ସମ୍ପର୍କିତ, କିପରି ତାହା କହିବେ। ଏବଂ ଶିକ୍ଷଣ କାର୍ଯ୍ୟ ଚିତ୍ର ଦେଇ ପିଲାଙ୍କୁ କାହାର କାହା ସହିତ ସମ୍ପର୍କ ଅଛି, କିପରି ଅଛି ତାକୁ କହିବାକୁ କହିବି। ଟିଏଲ୍ଏମ୍ ରହିବ ଚିତ୍ରକାର୍ଡ। ପ୍ରଥମ ଶ୍ରେଣୀରେ ପ୍ରସଙ୍ଗ ରହିବ ବିଦ୍ୟା ପ୍ରବେଶର କାର୍ଯ୍ୟଫର୍ଦ୍ଦ 42। LO code ECL 102। ବିକାଶ ଦିଗ ହେଉଛି କଳାର ବିକାଶ। ମୁଖ୍ୟ ଧାରଣା ଚିତ୍ର ଆଙ୍କି ରଙ୍ଗ ଦେବେ। ପ୍ରତ୍ୟାଶିତ ଫଳାଫଳ ଛତା ଚିତ୍ରକୁ ରଙ୍ଗ ଦେବେ। ଶିକ୍ଷଣ କାର୍ଯ୍ୟ ଛତାକୁ ଭଲ ଭାବରେ ରଙ୍ଗ ଦେବାକୁ କହିବି। ଟିଏଲ୍ଏମ୍ ରହିବ ଚିତ୍ରକାର୍ଡ। ଏବଂ ଦ୍ୱିତୀୟ ଶ୍ରେଣୀରେ ପ୍ରସଙ୍ଗ ରହିବ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 10, ଦିବସ 3 ଆଉ 4। LO code ILM 211। ବିକାଶ ଦିଗ ହେଉଛି ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ସ୍ଥାନ ନିରୂପଣ। ପ୍ରତ୍ୟାଶିତ ଫଳାଫଳ ଚିତ୍ର ଦେଖି କେଉଁ ପଶୁ କେଉଁ ସ୍ଥାନରେ ଅଛି ଲେଖିବେ ଏବଂ ଶିକ୍ଷଣ କାର୍ଯ୍ୟରେ ଶୂନ୍ୟ ସ୍ଥାନ ପୂରଣ କରିବେ, ଯେମିତି ଶୁଆର ଠିକ୍ ପୂର୍ବବର୍ତ୍ତୀ ସ୍ଥାନ, ହରିଣର ସ୍ଥାନ କେଉଁଠି, ଠେକୁଆର ସ୍ଥାନ କେଉଁଠି। ଯେଉଁ ଟିଏଲ୍ଏମ୍ ରହିବ କାର୍ଯ୍ୟପୁସ୍ତିକା। ପଞ୍ଚମ ପିରିୟଡ଼ 2:10ରୁ 3:20। ଶିଶୁ ବାଟିକାରେ ପ୍ରସଙ୍ଗ ରହିବ କାର୍ଯ୍ୟ 25। ବିକାଶ ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ଫୁଲ ଗୁନ୍ଥିବେ। ପ୍ରତ୍ୟାଶିତ ଫଳାଫଳ ପିଲାଙ୍କୁ କିଛି ଫୁଲ ପତ୍ର ସୂତା ଦେଇ ମାଳାଟିଏ କରିବାକୁ ଦିଆଯିବ। ଶିକ୍ଷଣ କାର୍ଯ୍ୟ ପିଲାମାନେ ଫୁଲ ପତ୍ରରେ ସୁନ୍ଦର ମାଳାଟିଏ ତିଆରି କରିବେ। ଟିଏଲ୍ଏମ୍ ରହିବ ଫୁଲ ପତ୍ର। ପ୍ରଥମ ଶ୍ରେଣୀରେ ପ୍ରସଙ୍ଗ ରହିବ ବିଦ୍ୟା ପ୍ରବେଶର କାର୍ଯ୍ୟଫର୍ଦ୍ଦ 42। ବିକାଶ ଦିଗ ହେଉଛି ଶାରୀରିକ ବିକାଶ। ମୁଖ୍ୟ ଧାରଣା କାଗଜ ଡଙ୍ଗା ତିଆରି। ପ୍ରତ୍ୟାଶିତ ଫଳାଫଳ ପିଲାମାନେ କାଗଜ ଡଙ୍ଗା ତିଆରି କରିବେ। ଶିକ୍ଷଣ କାର୍ଯ୍ୟ ପିଲାମାନଙ୍କୁ ପୁରୁଣା ଖବରକାଗଜ ଦେଇ ଡଙ୍ଗା ତିଆରି ଶିଖାଇବେ। ଟିଏଲ୍ଏମ୍ ରହିବ ପୁରୁଣା ପେପର।
ଦ୍ୱିତୀୟ ଶ୍ରେଣୀରେ ପ୍ରସଙ୍ଗ ରହିବ ହସ ଖୁସିରେ ସୁନ୍ଦର ଆମ ଘର, ଏଲୋ କୋଡ୍ E216। ବିକାଶ ଦିଗ ହେଉଛି ଶାରୀରିକ ସାମାଜିକ ବିକାଶ ଏବଂ ମୁଖ୍ୟ ଧାରଣା ପରିବେଶ ସମ୍ପର୍କିତ ଧାରଣା। ପ୍ରତ୍ୟାଶିତ ଫଳାଫଳ ସଫାସୁତୁରା ରହିବାର ଆବଶ୍ୟକତା କ'ଣ ରହିଛି ଜାଣିବେ। ଶିକ୍ଷଣ କାର୍ଯ୍ୟରେ କିଛି ପ୍ରଶ୍ନ ଦିଆଯିବ। ଘର ବାହାର କାହିଁକି ସଫା ରଖିବା, ଅପରିଷ୍କାର ହେଲେ କ'ଣ ଅସୁବିଧା ହୁଏ। ଟିଏଲ୍ଏମ୍ ରହିବ ପ୍ରଶ୍ନ ଫର୍ଦ୍ଦ। ଷଷ୍ଠ ପିରିୟଡ଼ 3ଟା 20ରୁ 4ଟା, ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ପ୍ରସଙ୍ଗ ରହିବ ଘର ବାହାର ଖେଳ, ଏଲୋ କୋଡ୍ SW 4.8। ବିକାଶ ଦିଗ ହେଉଛି ଶାରୀରିକ ବିକାଶ। ମୁଖ୍ୟ ଧାରଣା ସୂକ୍ଷ୍ମ ମାଂସପେଶୀର ବିକାଶ। ପ୍ରତ୍ୟାଶିତ ଫଳାଫଳ ଖେଳ କୋଣରୁ ଖେଳ ସାମଗ୍ରୀ ଆଣି କଣ୍ଢେଇ ରୋଷେଇ ଖେଳ ଖେଳିବେ। ଶିକ୍ଷଣ କାର୍ଯ୍ୟ ପିଲାଙ୍କୁ ଖେଳ ସାମଗ୍ରୀ ଦେଇ ଖେଳିବାକୁ କହିବେ। ଟିଏଲ୍ଏମ୍ ରହିବ ଖେଳ ସାମଗ୍ରୀ। ଏହା ଥିଲା ଆଜିର ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଏହାର ସ୍କ୍ରିନସଟ୍ ମଧ୍ୟ ମୁଁ ଦେଇଦେଉଛି, ଆପଣମାନେ ସ୍କ୍ରିନସଟ୍ରୁ ଲେଖିପାରିବେ। ଏବେ ଚାଲନ୍ତୁ ଆରମ୍ଭ କରିବା 6/8/2025 ବୁଧବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ ସମୟ 10ଟା 15 11ଟା, ତୃତୀୟ ଶ୍ରେଣୀ। ପ୍ରସଙ୍ଗ ରହିବ ଭାଷାରେ ଗଳ୍ପ କଥନ, ଏଲୋ କୋଡ୍ ECL 162। ବିକାଶ ଦିଗ ହେଉଛି ଭାଷାଗତ ବିକାଶ। ମୁଖ୍ୟ ଧାରଣା ମୌଖିକ ଭାଷାର ବିକାଶ। ପ୍ରତ୍ୟାଶିତ ଫଳାଫଳ ଗଳ୍ପକୁ ନିଜ ଭାଷାରେ ସେମାନେ କହିପାରିବେ। ଶିକ୍ଷଣ କାର୍ଯ୍ୟ ଚିତ୍ର କାର୍ଡ଼ ଦିଆଯିବ, ସେମାନେ ତାକୁ ଦେଖି ନିଜ ମନରୁ ଗୋଟେ ଗଳ୍ପ ନିଜ ଭାଷାରେ କହିବାକୁ ଚେଷ୍ଟା କରିବେ। ଟିଏଲ୍ଏମ୍ ରହିବ ଚିତ୍ର କାର୍ଡ଼। ଦ୍ୱିତୀୟ ପିରିୟଡ଼ 11ଟାରୁ 11:45, ତୃତୀୟ ଶ୍ରେଣୀରେ ପ୍ରସଙ୍ଗ ରହିବ ଆମ ଭାଷା ଆମ ସାହିତ୍ୟର ପୁଣି ସେମାନେ ହସିଲେ, ଏଲୋ କୋଡ୍ OD 309। ବିକାଶ ଦିଗ ହେଉଛି ଭାଷାଗତ ବିକାଶ। ମୁଖ୍ୟ ଧାରଣା ଶବ୍ଦ କାଠିନ୍ୟ ଦୂରୀକରଣ। ପ୍ରତ୍ୟାଶିତ ଫଳାଫଳ ନୂତନ ଶବ୍ଦର ଅର୍ଥ ଜାଣିବେ। ଶିକ୍ଷଣ କାର୍ଯ୍ୟ ମିଳିମିଶି, ହାଲୁକା ଆଦି ଶବ୍ଦର ଅର୍ଥ ଚିତ୍ର ଉଦାହରଣ ମାଧ୍ୟମରେ ବୁଝାଇବେ। ଟିଏଲ୍ଏମ୍ ରହିବ ଶବ୍ଦ କାର୍ଡ଼ ଆଉ ଚିତ୍ର। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ଏବଂ ପ୍ରସଙ୍ଗ ରହିବ ଗଣିତ ମଜାର ସ୍ଥାନ ଜାଣିବା, ଏଲୋ କୋଡ୍ M302। ବିକାଶ ଦିଗ ହେଉଛି ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଅଭ୍ୟାସ କାର୍ଯ୍ୟର 3 ନମ୍ବର କରିବେ। ପ୍ରତ୍ୟାଶିତ ଫଳାଫଳ ଚିତ୍ର ଦେଖି ଗୀତଟିକୁ ଗାଇବେ, ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟରେ ପ୍ରଶ୍ନ କିଛି ରହିବ, ସେମାନେ ଚିତ୍ର ଦେଖି ସେଇ ପ୍ରଶ୍ନର ଉତ୍ତର ଦେବେ। ନେଉଳ କେଉଁ ଡବାରେ ରହିଛି, ଦ୍ୱାଦଶ ଡବାରେ କିଏ ବସିଛି, ବାଘ କେଉଁ ଡବାରେ ବସିଛି। ଟିଏଲ୍ଏମ୍ ରହିବ ପ୍ରଶ୍ନ ଫର୍ଦ୍ଦ। ଏବଂ ସେହି ପିରିୟଡ଼ରେ ଗଣିତ କାର୍ଯ୍ୟପୁସ୍ତିକା ମଧ୍ୟ କରିବା, ଯେହେତୁ ତା ସହିତ ସମ୍ପର୍କିତ ରହିଛି। ସପ୍ତାହ 10, ଦିବସ 3 ଆଉ 4, ଏଲୋ କୋଡ୍ ILM 312। ମୁଖ୍ୟ ଧାରଣା ରହିବ ପୂରଣବାଚକ ସଂଖ୍ୟା ଲେଖିବେ। ପ୍ରତ୍ୟାଶିତ ଫଳାଫଳ ପୂରଣବାଚକ ସଂଖ୍ୟାକୁ ସଂକ୍ଷେପରେ ଲେଖିବେ ଏବଂ ଶିକ୍ଷଣ କାର୍ଯ୍ୟରେ ଯେଉଁ ସାରଣୀ ଦିଆଯାଇଛି, ସେଇ ସାରଣୀ ଅନୁଯାୟୀ ସେମାନେ ସାରଣୀକୁ ପୂରଣ କରିବେ। ଟିଏଲ୍ଏମ୍ ରହିବ ପ୍ରଶ୍ନ ଫର୍ଦ୍ଦ। ଚତୁର୍ଥ ପିରିୟଡ଼ ସମୟ ରହିବ 12ଟା 30ରୁ 1:15, ତୃତୀୟ ଶ୍ରେଣୀରେ ପ୍ରସଙ୍ଗ ଇଂଲିଶର This is the way, LO code EN 304। ବିକାଶ ଦିଗ ହେଉଛି ଲିସନିଂ ଆଣ୍ଡ ସ୍ପିକିଂ। ମୁଖ୍ୟ ଧାରଣା ରିସାଇଟ୍ ରାଇମ୍। ପ୍ରତ୍ୟାଶିତ ଫଳାଫଳ teacher will recite aloud the song with action and ask question. ଶିକ୍ଷଣ କାର୍ଯ୍ୟ student will recite the poem loudly with teacher and answer all questions. TLM ରହିବ ରାଇମ୍ ଚାର୍ଟ। ପଞ୍ଚମ ପିରିୟଡ଼ ତୃତୀୟ ଶ୍ରେଣୀରେ ଜଣା ଅଜଣା। ପ୍ରସଙ୍ଗ ରହିବ ଉଦ୍ଭିଦର ବିଭିନ୍ନ ଅଂଶ, ଏଲୋ କୋଡ୍ E301। ମୁଖ୍ୟ ଧାରଣା ଉଦ୍ଭିଦର ବିଭିନ୍ନ ଅଂଶକୁ ଚିହ୍ନଟ। ପ୍ରତ୍ୟାଶିତ ଫଳାଫଳ ଉଦ୍ଭିଦକୁ ଦେଖି ତାର ବିଭିନ୍ନ ଅଂଶକୁ ଚିହ୍ନିବେ। ଶିକ୍ଷଣ କାର୍ଯ୍ୟରେ ଏପରି ଗଛର ଚିତ୍ର ଦିଆଯିବ, ସେମାନେ ଗଛର ଚିତ୍ରରୁ ଫଳ, ଫୁଲ, ଡାଳ, ପତ୍ର, କାଣ୍ଡ, ଚେର, ପ୍ରଧାନ ମୂଳ ସେସବୁକୁ ଚିହ୍ନିବେ। ଟିଏଲ୍ଏମ୍ ରହିବ ଗଛର ଚିତ୍ର। ଷଷ୍ଠ ପିରିୟଡ଼ ସମୟ 2ଟା 40ରୁ 3ଟା 20, ତୃତୀୟ ଶ୍ରେଣୀରେ ପ୍ରସଙ୍ଗ ରହିବ ଭାଷା କାର୍ଯ୍ୟପୁସ୍ତିକାର ପାଠ 42, ଏଲୋ କୋଡ୍ CG 10 C 10.3। ବିକାଶ ଦିଗ ହେଉଛି ଭାଷାଗତ ବିକାଶ। ମୁଖ୍ୟ ଧାରଣା ଯୁକ୍ତାକ୍ଷର ପଠନ ଆଉ ଲିଖନ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ଅନୁଚ୍ଛେଦଟିକୁ ପଢ଼ିବେ ଓ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟରେ ଏହିପରି କିଛି ରହିବ, ତାକୁ ମାନେ ଗାର ଟାଣି ଯୋଡ଼ିବେ। ସମତାନ ଶବ୍ଦ ଏମିତି ଚଙ୍ଗୁ ମଙ୍ଗୁ, କଣ୍ଟା ଘଣ୍ଟା, ଅନ୍ଧ କାନ୍ଧ, ଚମ୍ପା ଫମ୍ପା। ତେଣୁ ଟିଏଲ୍ଏମ୍ ରହିବ ପ୍ରଶ୍ନ ଫର୍ଦ୍ଦ। ସପ୍ତମ ପିରିୟଡ଼ 3ଟା 20ରୁ 4ଟା, ତୃତୀୟ ଶ୍ରେଣୀରେ ପ୍ରସଙ୍ଗ ରହିବ ମୁକ୍ତ ଖେଳ, ଏଲୋ କୋଡ୍ SW 4.8। ବିକାଶ ଦିଗ ହେଉଛି ସୃଜନାତ୍ମକ ବିକାଶ। ମୁଖ୍ୟ ଧାରଣା କାଗଜରେ ସାମଗ୍ରୀ ତିଆରି। ପ୍ରତ୍ୟାଶିତ ଫଳାଫଳ ପିଲାମାନେ କାଗଜକୁ ମୋଡ଼ି ସେଥିରେ ବିଭିନ୍ନ ଜିନିଷ ତିଆରି କରିବେ। ଶିକ୍ଷଣ କାର୍ଯ୍ୟ ପିଲାଙ୍କୁ କାଗଜ ଦେଇ ବିଭିନ୍ନ ସାମଗ୍ରୀ ତିଆରି କରିବା ଶିଖାଇବେ। ଟିଏଲ୍ଏମ୍ ରହିବ ପୁରୁଣା ପେପର। ଏହା ଥିଲା 6/8/2025 ବୁଧବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଏହାର ସ୍କ୍ରିନସଟ୍ ମଧ୍ୟ ମୁଁ ଦେଇଦେଉଛି, ଆପଣମାନେ ଚାହିଁଲେ ସେଇଥିରୁ ସିଧାସଳଖ ଲେଖିପାରିବେ। ଆଜିର ଲେସନ୍ ପ୍ଲାନ୍ଟି କେମିତି ହେଇଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.